ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କେଉଁ ବାରରେ କେଉଁ କର୍ମ କଲେ ଶୁଭ ହେବ, ଯଦି ଅଶୁଭତ୍ୱ ଭୋଗ ହେଉଥାଏ ତାହେଲେ କେମିତି ସେଇ ବାରରେ ସେଇ ପ୍ରତିକାର କରି ଆପଣ ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳକୁ ଆଣିପାରିବେ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଅଛି ଶୁକ୍ରବାର, ସୋମବାର, ବୁଧବାର, ଗୁରୁବାର ଏଇ ଚାରି ବାରରେ ସମସ୍ତ ଶୁଭ କର୍ମ କରିବା ପାଇଁ ପ୍ରଶସ୍ତ। ରବିବାର, ମଙ୍ଗଳବାର, ଶନିବାର ଏ ତିନି ବାରରେ କେତେକ କାର୍ଯ୍ୟରେ ମଧ୍ୟ ଶୁଭ ଫଳ ମିଳିଥାଏ। ତେବେ ପ୍ରତିଦିନ ଶୁଭ କଲ୍ୟାଣକାରୀ ହେଇଥାଏ। ଯଦି ଭାଗ୍ୟ ଅନୁକୂଳ ନଥାଏ ତେବେ ଏହା ପ୍ରତିକୂଳ ପ୍ରଭାବ ପକାଇଥାଏ। ପ୍ରତିଦିନ ଶୁଭ କଲ୍ୟାଣକାରୀ ଯୋଗୁଁ ଯେକୌଣସି କାର୍ଯ୍ୟ ମଧ୍ୟ କରିପାରିବେ। ଯଦି ସୋମବାରରେ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି ବା ସୋମବାରରେ ଯଦି ଘରୁ ବାହାରୁଛନ୍ତି କୌଣସି କାର୍ଯ୍ୟ କରିବାକୁ, ତେବେ ଦିନ ଅନୁସାରେ ଏହାର ସମାଧାନ କରିବାକୁ ଭୁଲନ୍ତୁ ନାହିଁ। ଏହି ପଦକ୍ଷେପ ଗୁଡ଼ିକ ଦିନର ପ୍ରତିକୂଳତାକୁ ଅନୁକୂଳତାରେ ପରିବର୍ତ୍ତନ କରିଦେଇଥାଏ। ସୋମବାର ଦିନର କର୍ମ ଏବଂ ବ୍ୟବସାୟ ବିଷୟରେ ଜାଣିବା। ସୋମବାର ଦିନ ଯଦି ଯାନବାହନ ଆଦି କର୍ମ କରୁଛନ୍ତି କିମ୍ବା ଶଯ୍ୟା ସୁଖ ନିଶ୍ଚୟ ପାଇବେ। ଔଷଧ ସେବନ ଯଦି କରୁଛନ୍ତି, ପଥ୍ୟ ଭୋଜନ ଯଦି କରୁଛନ୍ତି, ସର୍ବ ସୌଭାଗ୍ୟ କର୍ମ ମଧ୍ୟ କରିପାରିବେ। ଚନ୍ଦନାଦି ଦ୍ରବ୍ୟ ଯଦି ଲେପନ କରୁଛନ୍ତି, କ୍ଷେତ୍ରରେ ଯଦି ବୀଜ ବପନ କରୁଛନ୍ତି ବା ଯଦି ବିହନ ବୁଣୁଛନ୍ତି ବା କିମ୍ବା ବୃକ୍ଷ ରୋପଣ କରୁଛନ୍ତି, ଏସବୁ କର୍ମ ସୋମବାର ଦିନ ଯଦି କରନ୍ତି ତାହେଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ସୋମବାର ଦିନ ଲେଖନ ଆଦି କାର୍ଯ୍ୟ, ଡାକ୍ତରୀ ଶିକ୍ଷା, ପ୍ରସାଧନ ସାମଗ୍ରୀ, ଔଷଧ ତିଆରି ବା ଯୋଜନା ସମ୍ବନ୍ଧିତ ଅଳଙ୍କାର ଧାରଣ କରିବା, ତେଲ ଲଗେଇବା, ସେଭିଂ କରିବା, ନୂଆ ଜୋତା ବା ଚପଲ ପିନ୍ଧିବା, ଏସବୁ ଆଦି ଶୁଭ ହେଇଥାଏ। ତେବେ କର୍ମ କ'ଣ କର୍ମ କରିବେ, କେଉଁ ବ୍ୟବସାୟ ଆରମ୍ଭ କରିବେ ବା କେଉଁ ବ୍ୟବସାୟ କଲେ ସୋମବାର ଦିନ ବହୁତ ଭଲ ହେବ। କୃଷି କାର୍ଯ୍ୟ ଯଦି କରନ୍ତି କିମ୍ବା ଗାଈ, ମଇଁଷି, କ୍ଷୀର, ଡାଇରୀ ଫାର୍ମ, ଔଷଧ, ତରଳ ପଦାର୍ଥ, ଶଙ୍ଖ, ମୋତି, ଧନ ସମ୍ପଦ ରଖିବାକୁ ଯଦି ଚାହୁଁଥାନ୍ତି, ତାହେଲେ ସୌନ୍ଦର୍ଯ୍ୟ ସାମଗ୍ରୀ ଯଦି କାରବାର କରିବାକୁ ଚାହୁଁଥାନ୍ତି, ସୁଗନ୍ଧିତ ବସ୍ତୁର କ୍ରୟ ବା ବିକ୍ରୟ, ବିଦେଶୀ ପତ୍ରାଚାର ଆଦି କାର୍ଯ୍ୟ କରିଲେ ଅତ୍ୟନ୍ତ ଶୁଭ ଫଳ ହେଇଥାଏ। ସୋମବାର ଦିନ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ବାହାରୁଛନ୍ତି, ଘରୁ ବାହାରିବା ସମୟରେ ବାମ ପାଦକୁ ଦୁଇଥର ଭୂମି ସ୍ପର୍ଶ କରି ବାମ ପାଦକୁ ଆଗକୁ ପକାନ୍ତୁ ଏବଂ ତା ପୂର୍ବରୁ ଘରୁ ବାହାରିବା ପୂର୍ବରୁ ଦର୍ପଣରେ ନିଜର ମୁହଁକୁ ଭଲ ଭାବରେ ଦେଖିକରି ଘରୁ ବାହାରନ୍ତୁ। ଘରୁ ବାହାରିବା ପରେ ବାମ ପାଦ ଦେଇ ବାହାରକୁ ବାହାରନ୍ତୁ ବା ଯଦି ଯାନ ଆରୋହଣ କରିବାକୁ ଚାହୁଁଛନ୍ତି ବା ଯାନରେ ଯିବାକୁ ପଡ଼ିଥାଏ, ତାହେଲେ ଘରୁ ବାହାରିବା ପରେ ଦୁଇ ପାଦ ଆଗକୁ ଯାଇ ତାପରେ ଯାନ ଆରୋହଣ କରିବେ। ଏବଂ ପ୍ରତ୍ୟେକ ଦିନ ବା ଏଇ ଯେଉଁ ସୋମବାର ଦିନ ଯେତେବେଳେ ଘରୁ ବାହାରୁଛନ୍ତି, ଏଇ ମନ୍ତ୍ରଟିକୁ ଜପ କରିକିରି ଯାଆନ୍ତୁ। 27 ଥର କିମ୍ବା 54 ଥର କିମ୍ବା 108 ଥର ଯଦି ଜପ କରନ୍ତି, ତାହେଲେ ଇଏ ମନ୍ତ୍ର ଅନେକ ପ୍ରକାର ସମସ୍ୟାକୁ ସମାଧାନ କରିଦେଇପାରିବ। ଓಂ ଅମୃତାଙ୍ଗାୟ ବିଧିମହେ କଳାରୂପାୟ ଧୀମହି ତନ୍ନୋ ବିଧୁ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 27 ଥର ଜପ କରନ୍ତୁ। ଏବଂ ଚନ୍ଦନ ମାଳିଟିଏ ଯଦି ଚନ୍ଦନ ମାଳିରେ ଏ ମନ୍ତ୍ରକୁ ଜପ କରୁଛନ୍ତି ବା ଚନ୍ଦନ ମାଳିଟିଏ ଯଦି ପକେଇକିରି ଯାଆନ୍ତି, ଶ୍ୱେତ ଚନ୍ଦନର ମାଳି। ଏବଂ ଘରୁ ବାହାରିବା ସମୟରେ ସୋମବାର ଦିନ ଯଦି ଘିଅ କଲର ବା କ୍ରିମ୍ ରଙ୍ଗର ବସ୍ତ୍ର ପରିଧାନ କରନ୍ତି କିମ୍ବା ରୁମାଲଟିଏ ଯଦି ପାଖରେ ରଖିପାରନ୍ତି, ବହୁତ ଭଲ ହେବ। ଏବଂ ସୋମବାର ଦିନ ଘରୁ ବାହାରିବା ସମୟରେ ଯଦି ଟିକେ ଦହି କିମ୍ବା ମିଠା ଦହି ଖାଇକିରି ଯାଉଛନ୍ତି, ତାହେଲେ ମଧ୍ୟ ବହୁତ ଶୁଭ ଫଳ ମିଳିବ। ଯଦି ବାଟରେ ଗାଈକି କିଛି ଖାଦ୍ୟ ଦେଉଛନ୍ତି, ତାହେଲେ ମଧ୍ୟ ବହୁତ ଶୁଭ ଫଳ ମିଳିବ। ଏ ତ ଗଲା ସୋମବାର କଥା। ପରବର୍ତ୍ତୀ ଅଧ୍ୟାୟରେ ଆମେ ମଙ୍ଗଳବାରରେ କେଉଁ କର୍ମ କରିବା ଉଚିତ, କେଉଁ ବ୍ୟବସାୟ କରିବା ଉଚିତ, କ'ଣ ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର କରିବା ଉଚିତ, ସେ ବିଷୟରେ ଆଲୋଚନା କରିବା। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ସବୁ ଆଶା ଆକାଂକ୍ଷା ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ହଁ ଦର୍ଶକ ବନ୍ଧୁ, ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ରହିବାକୁ ଚାହୁଁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଗକୁ ନୂଆ ନୂଆ ତଥ୍ୟ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିପାରିବୁ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ସମସ୍ତ ମଙ୍ଗଳ କାର୍ଯ୍ୟ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।